ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେଡିରୁ ଇସ୍ତଫା ଦେଉଛନ୍ତି। ବ୍ୟକ୍ତିଗତ କାରଣ ଓ ପରିସ୍ଥିତି ପାଇଁ ସେ ଦଳ ଛାଡ଼ିଥିବା କଥା ମଧ୍ୟ କହିଛନ୍ତି। କିନ୍ତୁ ଏହି ଇସ୍ତଫା ଏବେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ରାଜ୍ୟସଭା ନିର୍ବାଚନର 6 ଦିନ ପୂର୍ବରୁ ରବୀନ୍ଦ୍ରଙ୍କ ଇସ୍ତଫା ଏକ ବଡ଼ ରାଜନୈତିକ ଖେଳ ଭାବରେ ବିବେଚନା କରାଯାଉଛି। ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀ ଜେନା ବିଜେଡିର ବିଧାୟକ ଥିବାରୁ ତାଙ୍କ ଭୋଟ କୁଆଡ଼େ ଯିବ, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ରବୀନ୍ଦ୍ର ଜେନା 2014 ମସିହାରେ ବିଜେଡି ଟିକେଟରେ ବାଲେଶ୍ୱର ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ତେବେ 2019ରେ ସେ ପୁନର୍ବାର ପ୍ରାର୍ଥୀ ହୋଇ ପ୍ରତାପ ଷଡ଼ଙ୍ଗୀଙ୍କଠାରୁ ହାରିଯାଇଥିଲେ। ସେ ବିଜେଡିର ବାଲେଶ୍ୱର ଜିଲ୍ଲା ସଭାପତି ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। 2024ରେ ତାଙ୍କୁ ବିଜେଡି ଟିକେଟ୍ ଦେଇନଥିଲା। ତାଙ୍କ ପତ୍ନୀ ସୁବାସିନୀ ଜେନା ବସ୍ତାରୁ ବିଧାୟକ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ତେବେ ନିର୍ବାଚନ ପରଠାରୁ ବିଜେଡି ସହ ରବୀନ୍ଦ୍ରଙ୍କ ଦୂରତା ବଢ଼ିଥିଲା। ଅନେକ କାର୍ଯ୍ୟକ୍ରମରେ ତାଙ୍କର ଉପସ୍ଥିତି ଦେଖିବାକୁ ମିଳୁନଥିଲା। ଜିଲ୍ଲାର ଅନେକ ବରିଷ୍ଠ ବିଜେଡି ନେତାଙ୍କ ମଧ୍ୟରେ କନ୍ଦଳ ଥିବା ନେଇ ପୂର୍ବରୁ ବାଲେଶ୍ୱରରେ ଆଲୋଚନା ହେଉଥିଲା। ବାଲେଶ୍ୱର ଜିଲ୍ଲା ବିଜେଡିର ଗୋଟିଏ ଗୋଷ୍ଠୀ ତାଙ୍କୁ ବିରୋଧ କରୁଥିଲେ। ସେଥିପାଇଁ ବାଲେଶ୍ୱରରେ ବିଜେଡି ପକ୍ଷରୁ ଜିଲ୍ଲା ସଭାପତି ବି ମନୋନୟନ କରାଯାଇପାରୁନଥିଲା। ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ସେ ପାରିବାରିକ ସମ୍ପର୍କୀୟ। ଗତକାଲି ରବୀନ୍ଦ୍ର ଯେଉଁ ଇସ୍ତଫା ଦେଲେ, ତାହା ବିଜେଡିର ଆଭ୍ୟନ୍ତରୀଣ ରାଜନୀତିକୁ ପୁରା ହଲଚଲ କରିଦେଇଛି। ସ୍ୱାଧୀନ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଜିତାଇବା ପାଇଁ ନିଜେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବେଶ କସରତ ଚଳାଇଛନ୍ତି। ବିଧାୟକମାନଙ୍କୁ ବ୍ୟକ୍ତିଗତ ଭାବେ ଡାକି ଆଲୋଚନା କରୁଛନ୍ତି। କିନ୍ତୁ ଏହି ସମୟରେ ଦଳର ଜଣେ ବରିଷ୍ଠ ନେତା ରବୀନ୍ଦ୍ର ଜେନା ଇସ୍ତଫା ଦେଇ ଦଳକୁ ଅଡୁଆରେ ପକାଇ ଦେଇଛନ୍ତି। ସେ ବ୍ୟକ୍ତିଗତ କାରଣ ଦର୍ଶାଇଥିଲେ ମଧ୍ୟ ଦଳ ଉପରେ ସେ ଅସନ୍ତୁଷ୍ଟ ହୋଇ ଇସ୍ତଫା ଦେଇଥିବା କଥା ମଧ୍ୟ କହିଛନ୍ତି। ତେଣୁ ତାଙ୍କ ପତ୍ନୀ ସୁବାସିନୀ ଜେନା ଏବେ ଦଳୀୟ ନିଷ୍ପତ୍ତି ସହ ରହିବେ ନା ସ୍ୱାମୀଙ୍କୁ ସାଥ ଦେଇ ନିଜ ଇଚ୍ଛା ମୁତାବକ ଭୋଟ ଦେବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁବାସିନୀ ମଧ୍ୟ ଗତକାଲି ଗଣମାଧ୍ୟମରେ ଯେପରି ପ୍ରତିକ୍ରିୟା ଦେଇଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ସନ୍ଦେହର ବଳୟକୁ ଟାଣି ନେଇଥିଲା। ସେ ଦଳର ନିଷ୍ପତ୍ତି ସହ ରହିବେ ବୋଲି କହିନଥିଲେ, ବରଂ ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।